ନଅ ହଉଛି ନବଧା ଭକ୍ତି।
ନବଦା ଭକ୍ତି।
ଜାଣିନୁ?
ନାଇଁ ଆଜ୍ଞା, କଣ ଏଇ ନବଦା ଭକ୍ତି?
ଭଗବାନ ନାରାୟଣଙ୍କ ପାଇଁ ସଂସାରରେ ନଅ ପ୍ରକାର ଭକ୍ତି ଅଛନ୍ତି।
ହଁ ହଁ। ତାହେଲେ ସେଇ ନବଦା ଭକ୍ତିର ନାମ କଣ ଆଜ୍ଞା?
ନବଧା ଭକ୍ତିର ନାମ ନଅ ଜଣ ଭକ୍ତ କିଏ?
କଣ? କିଏ ସେ?
ଆମର ବେଦ ସଂସ୍କୃତ ପ୍ରମାଣ କରୁଛି।
ଆଚ୍ଛା ଆଚ୍ଛା।
ପ୍ରଥମରେ ନବଧା ଭକ୍ତିର ନାମ କହିଲେ ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପଦ ସେବନଂ
କଣ? ନ
ଅର୍ଚନଂ ବନ୍ଦନଂ
ଦାସ୍ୟ
ସାକ୍ଷ୍ୟ ଆତ୍ମନିବେଦନ।
ଦନ।
ମାଲୋ ନଅଟା ଭକ୍ତି।
ଆଜ୍ଞା। କଣ?
ଆଜ୍ଞା, କଣ ସେ ନଅଟା ଭକ୍ତି?
କଣ?
ଗୋଟିଏ ହେଲା ଆଜ୍ଞା ଶ୍ରବଣ ଭକ୍ତି।
ହଁ ହଁ।
ଯେଉଁମାନେ ଭଗବାନଙ୍କ ନାମକୁ ଶୁଣନ୍ତି।
ଆଚ୍ଛା।
ଗୋଟିଏ ହେଲା କୀର୍ତ୍ତନ ଭକ୍ତି।
ହଁ ହଁ।
ବର୍ତ୍ତମାନ ପ୍ରଭୁ ଆସିଲେ କୀର୍ତ୍ତନ ଟିକେ ନହେଲେ ଆସିବେ କି?
ଆଜ୍ଞା।
ହଁ, କୀର୍ତ୍ତନ ଭକ୍ତି।
ହଁ।
ଗୋଟିଏ ହେଲା ସ୍ମରଣ ଭକ୍ତି।
ଆଚ୍ଛା।
ଗୋଟିଏ ହେଲା ସ୍ତୁତି ଭକ୍ତି।
ହଁ ହଁ।
ଗୋଟିଏ ହେଲା ଅର୍ଚ୍ଚନ ଭକ୍ତି।
ଆଚ୍ଛା।
ଗୋଟିଏ ହେଲା ପଦସେବନ ଭକ୍ତି।
ହଁ ହଁ।
ଗୋଟିଏ ହେଲା ସଖା ବନ୍ଧୁ ରୂପରେ ଭକ୍ତି।
ଆଚ୍ଛା ଆଚ୍ଛା।
ଗୋଟିଏ ହେଲା ଦାସ ଚାକର ରୂପେ ଭକ୍ତି।
ହଁ।
ଗୋଟିଏ ହେଲା ଆତ୍ମସମର୍ପଣ ଭକ୍ତି।
ଆଚ୍ଛା ଆଚ୍ଛା।
ବୁଝିପାରିଲୁ?
ଆଜ୍ଞା।
ନଅଟା ଭକ୍ତି।
ହେଲେ ଆଜ୍ଞା, ଏଇ ନଅଟି ଭକ୍ତି କି କେତେ ଜଣ ଭକ୍ତ କରିଥିଲେ?
କେତେ ଜଣ ଭକ୍ତ କରିଥିଲେ?
ଆଉ ସେ ଭକ୍ତ ମାନଙ୍କର ନାମ କଣ?
ଆରେ ଖାଲି ସେତିକି ମୁଁ କହିବିନି।
ଆଉ?
ନଅଟା ଭକ୍ତି କି କେଉଁ ନଅ ଜଣ ଭକ୍ତ କରିଥିଲେ?
ଆଚ୍ଛା।
ଏବଂ କେଉଁ ଭକ୍ତ କି ଭକ୍ତି ଆମର ବେଦ ସଂସ୍କୃତର ଦ୍ୱିତୀୟ ଶ୍ଲୋକ ପ୍ରମାଣ କଲା।
କି ଭକ୍ତି କରିଥିଲେ? ଆଚ୍ଛା ଆଚ୍ଛା। ଆଚ୍ଛା।
କଲା ଶ୍ରୀକୃଷ୍ଣ ଶ୍ରବଣଂ ପରୀକ୍ଷିତର୍ଭୋ ବୈୟାସକୀ କୀର୍ତ୍ତନ
କୀର୍ତ୍ତନେ ହେ ହେ
ପ୍ରହ୍ଲାଦ ସ୍ମରଣଂ ତଦଗ୍ରି ଭଜନେ ଲକ୍ଷ୍ମୀ
ପୃଥୁ ସେବନେ ହେ ହେ
ଅକ୍ରୂରସ୍ୟ ଚିତ୍ତ କପିପତି ଦାସେ ତୁ
ସଖାର୍ଜୁନ ହୋ ହୋ
ସର୍ବ ଆତ୍ମା ନିବେଦନଂ ବଳିର୍ଭୁକ୍ କୃଷ୍ଣା
ବୀର ସମ୍ପ୍ରଦ।
ରହିଯା ଧନ ପଣ୍ଡିତେ, ନଅଟି ଭକ୍ତି, ନଅ ଜଣ ଭକ୍ତ।
ଆଚ୍ଛା।
କୋଉ ଭକ୍ତ କି ଭକ୍ତି କରି ଆଜ୍ଞା, ଆପଣ ମାନେ ଜାଣିଛନ୍ତି ଶ୍ରବଣ ଭକ୍ତି।
କି ଭକ୍ତି କରିଥିଲେ? ହଁ ହଁ।
ଏକ ନମ୍ବର ଭକ୍ତି ହଉଛି
ଶ୍ରବଣ ଭକ୍ତି।
ଆପଣ ମାନେ ଆଜି ମୋର ମା ମାଉସୀ ମାନେ, କୁନି କୁନି ପିଲାମାନେ, ବାବୁମାନେ, ପଣ୍ଡିତ ମାନେ, ମଉସା ମାନେ, ଆପଣ ମାନେ ଆସିଛନ୍ତି।
ହଁ ହଁ।
ହରିହରଙ୍କ ଦରବାର ଲାଗିଛି। ଆପଣ ମାନେ ଆଜି ଯୋଉ ଭକ୍ତିଟି କରିବାକୁ ଆସିଛନ୍ତି, ଏଇଟା ହେଲା ଏକ ନମ୍ବର ଭକ୍ତି।
ଆଚ୍ଛା।
କାହିଁକି ନା ପ୍ରଭୁଙ୍କର ଗୁଣାନୁବାଦ ଚାରିପଦ ଶୁଣିବେ।
ଶୁଣିବେ।
ଯାହା କୁହନ୍ତି ଶୁଣିବେ, ଯୋଉଟା ଶୁଣିବେ ସେଟା ହଉଛି ଶ୍ରବଣ।
ଶ୍ରବଣ ଭକ୍ତି।
ହେଲେ ଶ୍ରବଣ ଭକ୍ତି ପୁରାଣରେ କରିଥିଲା କିଏ?
କିଏ ସେ?
ଆଜ୍ଞା, ପରୀକ୍ଷିତ ମହାରାଜା।
ଆଚ୍ଛା ଆଚ୍ଛା।
ପରୀକ୍ଷିତ ମହାରାଜାଙ୍କୁ ଯେତେବେଳେ ବ୍ରହ୍ମ ଅଭିଶାପ ହେଲା, ଶ୍ରବଣ ଭକ୍ତିର ମହାତ୍ମ କଣ ଆଜ୍ଞା?
ହଁ ହଁ।
ଯିଏ ଭଗବାନଙ୍କର କୀର୍ତ୍ତି ଶୁଣେ ତାକୁ ବ୍ରହ୍ମ ଅଭିଶାପ ବି ଲାଗେନି।
ନା ନା।
କାରଣ ପରୀକ୍ଷିତ ମହାରାଜା ଶୁକମୁନିଙ୍କ ମୁଖରୁ ଭଗବାନଙ୍କର ଗୁଣାନୁବାଦ ଶୁଣିଥିଲେ।
ଆଚ୍ଛା ଆଚ୍ଛା।
ତେଣୁ ଶ୍ରବଣ ଭକ୍ତି କରିଥିଲେ ପରୀକ୍ଷିତ ମନେ ରହିଲା?
ମହାରାଜା। ହଁ।
କୀର୍ତ୍ତନ ଭକ୍ତି କରିଥିଲେ ମହାମୁନି ବ୍ୟାସ।
ବ୍ୟାସ।
ମନେ ରହିଲା?
ଆଚ୍ଛା ଆଚ୍ଛା।
ସ୍ତୁତି ଭକ୍ତି କରିଥିଲେ ଅକ୍ରୁର।
ହଁ ହଁ।
ଗାଈ ଦୁଁ ଦୁଁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ
ଅନନ୍ତ।
ବୁଝିପାରିଲୁ?
ଆଚ୍ଛା ଆଚ୍ଛା।
ଯେତେବେଳେ ଭଗବାନଙ୍କୁ ଦେଖି ଭାବିଲେ, ଆରେ ଏଇଟା ଗୌଡ଼ ପିଲା ନା, ଏଇଟା କୃଷ୍ଣ।
ହଁ ହଁ।
ଇଏ ଭଗବାନ ନାଇଁ, ଇଏ ଗୌଡ଼ ପିଲା।
ଆଚ୍ଛା ଆଚ୍ଛା।
ସ୍ତୁତି କରିଥିଲା ମନ ମଧ୍ୟରେ।
ହଁ, ହଁ।
ଭଗବାନ ଗାଈ ଦଉ ଦଉ କେଶ ଫୁଟିଗଲା, ଚତୁର୍ଭୁଜ ହେଲେ ବୁଝିପାରିଲୁ?
ଅନନ୍ତ। ଆଜ୍ଞା।
ସ୍ତୁତି ଭକ୍ତ କରିଥିଲେ।
ଅକ୍ରୁର।
ସ୍ମରଣ ଭକ୍ତି କରିଥିଲେ ପ୍ରହ୍ଲାଦ।
ହଁ ହଁ।
ଯେତେବେଳେ ପ୍ରହ୍ଲାଦକୁ ତା ବାପା ପଚାରିଲା, ଆରେ ମୂର୍ଖ, ତୁ ବାପାକୁ ଅପମାନ କରୁଛୁ, ମୁଁ କହୁଛି ସେ ହରି ଭଜନା।
ହଁ ହଁ।
ଆଚ୍ଛା ଆଚ୍ଛା।
ଆରେ ସେ ହରି କିଏ?
କିଏ ସେ?
ମତେ ଦେଖେଇ ପାରିବୁ ତ? ହରି କୋଉଠି ଅଛି ମତେ ଦେଖେଇ ପାରିବୁ?
ଆଚ୍ଛା।
ରେ କୁମାରମଣି, ଏ ତାତ।
କଣ ପାଲା ଭିତରେ କୁଆଡେ
ଜନକ।
ନାଟକ ପଳେଇ ଆସିଲାଣି ଆଉ।
ଆହା ପ୍ରାଣନାଥ ମୋର।
ଆହା।
ପ୍ରାଣର ଠାକୁର। ସ୍ୱାମୀ, ଆହା ପ୍ରାଣନାଥ ମୋର।
ଏଟା କାମ୍ପ।
କିରେ କୁମାରମଣି, ହେ ଜନକ।
ପଳେଇ ଆଇଲେ କି? ପଚାରିଥିଲା ପ୍ରହ୍ଲାଦ, ତତେ ମୁଁ 64 ଦଣ୍ଡରୁ 63 ଦଣ୍ଡ ଦେଇ ସାରିଲିଣି, ହେଲେ ସେଇ ହରି ହରି ହଉଛୁ, ତ ହରି କୋଉଠି ଦେଖେଇ ପାରିବୁ?
ହଁ ହଁ। ଆଚ୍ଛା ଆଚ୍ଛା। କୋଉଠି ଅଛି? ଆଚ୍ଛା।
ଶ୍ରୀମଦ ଭାଗବତ ଲେଖିଛି ପ୍ରହ୍ଲାଦ ଚରିତରେ।
ହଁ ହଁ।
ପ୍ରହ୍ଲାଦ କହିଲା, ପିତା ଦେଖେଇ ପାରିବି।
ଆଚ୍ଛା ଆଚ୍ଛା।
ନା କୋଉଠି ଦେଖେଇବୁ ରେ?
ହଁ ହଁ।
ନା କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ହେ ବାପା, ତମେ ଖୋଜି ପାରୁନା।
ନାରାୟଣ। ଆଚ୍ଛା ଆଚ୍ଛା।
ତମେ ଖୋଜିଲେ କାଠ ଭିତରେ ହରି, ପଥର ଭିତରେ ହରି, ତମ ଦେହରେ ହରି, ମୋ ଦେହରେ ହରି, ହରି ବିଶ୍ୱବ୍ୟାପୀ।
ହଁ ହଁ। ହରି। ହଁ ହଁ। ହରି। ଆଚ୍ଛା।
ଆଜ୍ଞା, ଏ ତ ମୂର୍ଖ ନା?
ହଁ ହଁ।
ଶୁଷ୍କ କାଠଞ୍ଚ ମୂର୍ଖଞ୍ଚ ଭଗ୍ନନ୍ତି କହିଲା, ଆରେ ପୁଅ, କାଠ ଭିତରେ ତ ହରି ଅଛି।
ନଚ ନମ୍ରନ୍ତି। ଆଚ୍ଛା ଆଚ୍ଛା।
ଏ କାଠୁଟା ଭିତରେ ଅଛି କିରେ? ମଝି ଆଜ୍ଞା ତା ପଛରେ ଗୋଟେ ସ୍ତମ୍ଭ ଥିଲା।
ହଁ ହଁ।
ପ୍ରହ୍ଲାଦ କହିଲା, ଅଛନ୍ତି ଅଛନ୍ତି।
ଆଚ୍ଛା ଆଚ୍ଛା।
ହଁ ହଁ।
ପିଟିଲା ଗୋଟା ଗଦା ପାହାର।
ହଁ ହଁ।
ଆଜ୍ଞା, ତାରି ଭିତରୁ ବାହାରିଲେ ହରି।
ହଁ ହଁ।
ନର ଶରୀର।
ଆଚ୍ଛା ଆଚ୍ଛା।
ହରି ବୋଇଲେ ସିଂହ, ସିଂହ ମୁଖ।
ହଁ ହଁ।
କାହିଁକି ନା ହିରଣ୍ୟ ବର ମାଗିଥିଲା ନା ମୁଁ ବ୍ରହ୍ମା ସର୍ଜନାରେ ମରିବିନି।
ଆଚ୍ଛା ଆଚ୍ଛା।
ବ୍ରହ୍ମା ସର୍ଜନାରେ ଯୋଉ 56 କୋଟି ଜୀବ, ଏ ଭିତରେ ମୁଁ ମରିବିନି।
ନା ନା।
ତେଣୁ ଆଜ୍ଞା, ଏମିତି ଜୀବଟେ କଣ ବ୍ରହ୍ମା ଗଢିଥିଲା କି? ସେ ପୁରା ମାୟାଧର, ତାଙ୍କ ମାୟାରେ ସାଙ୍ଗେ ସାଙ୍ଗେ ନର ଶରୀର ସିଂହ ମୁଖ।
ଆଚ୍ଛା ଆଚ୍ଛା। ହଁ ହଁ।
ବ୍ରହ୍ମା ସର୍ଜନା ବାହାରେ।
ଆଚ୍ଛା ଆଚ୍ଛା।
ବାହାରିଲେ ଅନ୍ତ ମୁଣା ଧରିକିରି ଆଜ୍ଞା ଚିରିଦେଲେ।
ଆଚ୍ଛା ଆଚ୍ଛା।
ବୁଝିପାରିଲୁ?
ଠିକ।
ତେଣୁ ସ୍ମରଣ ଭକ୍ତି କରିଥିଲା
ପ୍ରହ୍ଲାଦ।
ଅର୍ଚନ ଭକ୍ତି କରିଥିଲେ ପୃଥୁରାଜ।
ହଁ ହଁ।
ଅର୍ଚନ ଭକ୍ତି ବୋଇଲେ କଣ?
କଣ?
ଆଜ୍ଞା, ଖାଲି ମୁଁ କହିଦେବି, ତମେ ଶୁଣିଦବ।
ଆଚ୍ଛା ଆଚ୍ଛା।
ଆରେ ପଚାରୁନୁ, ଅର୍ଚନ ଆଜ୍ଞା, ଅର୍ଚନ ଭକ୍ତି କଣ?
ଅର୍ଚନ ଭକ୍ତି କଣ? କଣ?
ଆପଣ ମାନେ ତ ଭଲରେ ଜାଣିଛନ୍ତି, ଶିବଙ୍କୁ ଗୋଟିଏ ଜିନିଷ ଦରକାର, ବିଷ୍ଣୁଙ୍କୁ ଗୋଟିଏ ଜିନିଷ ଦରକାର।
ଆଚ୍ଛା ଆଚ୍ଛା।
କଣ ଦରକାର?
କଣ?
ଆଜ୍ଞା, ଶିବଙ୍କୁ ଘର୍ଷଣ, ପୁଣି ବିଷ୍ଣୁଙ୍କୁ ଅର୍ଚନ।
ସେ ଅର୍ଚନ।
ତେବେ ଭକତକୁ ମିଳେ ଜାଣ ବରଦାନ।
ବରଦାନ।
ରହରେ ଧନ, ଆମର ଦେବ ଦେବ ମହାଦେବ ପ୍ରଭୁ ଶଙ୍କରଙ୍କୁ ଆଜ୍ଞା ଘର୍ଷଣ ଦରକାର।
ଆଚ୍ଛା। ଆଚ୍ଛା।
ଯେତେ ଲିଙ୍ଗକୁ ଘର୍ଷଣ କରିବ ଆଜ୍ଞା ପୂଜକ, ଆଖୁ ରସ, ଟଭା ରସ, ଦଧି, ଲବଣୀ, ମହୁ, ଲେମ୍ବୁ, ଆଜ୍ଞା ନବାତ, ଆଜ୍ଞା ଇତ୍ୟାଦି ଇତ୍ୟାଦି ଛେନା ଗୁଡ଼ ସହିତ ଦେଇକି ଯେତେ ଲିଙ୍ଗକୁ ଘଷିବ,
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ହଁ ହଁ।
ମହାପ୍ରଭୁ ସେତେ ପ୍ରସନ୍ନ ହେବେ। ଶିବଙ୍କୁ ଘର୍ଷଣ।
ଆଚ୍ଛା।
ତାଙ୍କ ପାଖରେ ଅପେଲ ନଡିଆ କଦଳୀ ଥୋଇଲେ ସିଏ ପ୍ରସନ୍ନ ନୁହନ୍ତି।
ନା ନା।
ତାଙ୍କୁ ଦରକାର ଘର୍ଷଣ।
ଆଚ୍ଛା।
ଯେତେ ଘର୍ଷଣ କରି ତାଙ୍କ ଲିଙ୍ଗ ଉପରେ ପାଣି ଢାଳିବ, ସେତିକି ସେ ପ୍ରସନ୍ନ ହେବେ।
ହଁ ହଁ। ଆଚ୍ଛା।
ଆଜ୍ଞା, ଶିବଙ୍କୁ ହେଲା ଘର୍ଷଣ।
ଘର୍ଷଣ।
ଆଜ୍ଞା, ବିଷ୍ଣୁଙ୍କୁ ହେଲା ଅର୍ଚନ।
ହଁ ହଁ।
ଅର୍ଥ କଣ ଜାଣନ୍ତି? ବିଷ୍ଣୁଙ୍କୁ ଆଜ୍ଞା ଭଲ ଲୁଗା ଦବ।
ଆଚ୍ଛା ଆଚ୍ଛା।
ଭଲ ଲୁଗା, ସୁନ୍ଦର ସୁନ୍ଦର ଅଳଙ୍କାର, ବାସ ଚନ୍ଦନ, ବାସନା ଫୁଲ, ଆଜ୍ଞା ବାସ ତୁଳସୀ ଇତ୍ୟାଦି ଯେତେ ସଜେଇଛି ଅର୍ଚନ, ତାଙ୍କୁ ଯେତେ ସଜେଇ ପାରିବ, ସୁବାସିତ ଜିନିଷ ଦେଇ ଯେତେ ସଜେଇ ପାରିବ।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଏକଥା ମୁଁ କହୁନି, ଆମର ବିଲ୍ୱମଙ୍ଗଳ ନାଟକରେ କୃଷ୍ଣ ପ୍ରସାଦ ବସୁ ଲେଖିଛନ୍ତି।
ଆଚ୍ଛା ଆଚ୍ଛା।
କହିଲେ, ସୁନ୍ଦର ସୁନ୍ଦର ହେ ସୁନ୍ଦର
ଶ୍ୟାମ, ସୁନ୍ଦର ଶ୍ୟାମ, ହା ସୁନ୍ଦର ଶ୍ୟାମ,
ଆରେ ସୌନ୍ଦର୍ଯ୍ୟ ପାରାବାରେ
ନେତ୍ରାଭିରାମ, ହା ନେତ୍ରାଭିରାମ ହୋ ସୌନ୍ଦର୍ଯ୍ୟ।
କହିଲେ ବାବୁରେ, ସୁନ୍ଦର ସୁନ୍ଦର ହେ ସୁନ୍ଦର ଶ୍ୟାମ, ସୌନ୍ଦର୍ଯ୍ୟ ପାରାବାରେ
ହଁ। ନେତ୍ରାଭିରାମ।
ତେଣୁ ଭଗବାନଙ୍କୁ ଆଜ୍ଞା ଅର୍ଚନ ଭକ୍ତି କରିଥିଲେ କିଏ?
ଆଚ୍ଛା ଆଚ୍ଛା।
ବିଶେଷରେ ସଜେଇଥିଲେ କିଏ?
କିଏ ସେ?
ଆଜ୍ଞା ପୃଥୁରାଜ।
ହଁ ହଁ।
ପୃଥୁରାଜ, ସଂଯୁକ୍ତା ପୃଥୁରାଜ।
ଆଚ୍ଛା ଆଚ୍ଛା।
ବୁଝିପାରିଲୁ?
ହଁ ହଁ।
ସିଏ ଭଗବାନଙ୍କୁ ସନ୍ତୁଷ୍ଟ କରିଥିଲେ।
ଆଚ୍ଛା ଆଚ୍ଛା।
ହଁ ହଁ।
ବୁଝିପାରିଲୁ?
ହଁ।
ଆଜ୍ଞା, ପାଦ ସେବନ ଭକ୍ତି କରିଥିଲେ କିଏ?
କିଏ ସେ?
ଆଜ୍ଞା ମା ଲକ୍ଷ୍ମୀ।
ଲକ୍ଷ୍ମୀ।
ଲକ୍ଷ୍ମୀ ଯୁଗେ ଯୁଗେ ଆଜ୍ଞା ଭଗବାନଙ୍କ ପାଦ ତଳେ।
ଆଚ୍ଛା ଆଚ୍ଛା।
ପାଦ ତଳେ ବସିଥାନ୍ତି।
ହଁ, ହଁ।
ପାଦ ସେବା କରୁଛନ୍ତି ଆଜ୍ଞା ଲକ୍ଷ୍ମୀ।
ହଁ ହଁ।
ବୁଝିପାରିଲୁ?
ଆଚ୍ଛା।
ସଖା ରୂପରେ ଭକ୍ତି କରିଥିଲେ କିଏ?
ହଁ ହଁ। କିଏ ସେ?
ଆଜ୍ଞା ତୃତୀୟ ପାଣ୍ଡବ ଦ୍ୱିତୀୟ କୃଷ୍ଣ, ତୃତୀୟ ପାଣ୍ଡବ ଦାସ ରୂପରେ ଭକ୍ତି, ସେବକ ରୂପରେ ଭକ୍ତି କରିଥିଲେ କିଏ?
ଅର୍ଜୁନ। ଅର୍ଜୁନ। ହଁ ହଁ। କିଏ ସେ?
ଆଜ୍ଞା କପିପତି ବୁଝିପାରିଲ?
ହନୁମାନ। ହଁ ହଁ।
ଆତ୍ମସମର୍ପଣ ଭକ୍ତି କିଏ କରିଥିଲେ?
କିଏ ସେ?
ଆଜ୍ଞା ରାଜା ବଳି।
ଆଚ୍ଛା ଆଚ୍ଛା।
ବଳି କରିଥିଲେ ଆତ୍ମସମର୍ପଣ କାହିଁକି?
ଭକ୍ତି। କାହିଁକି?
ନା ଆମର ଜୟଦେବଙ୍କର ଗୀତ ଗୋବିନ୍ଦ।
ଆଚ୍ଛା ଆଚ୍ଛା।
କହିଲେ, ଛଳୟସୀ ବିକ୍ରମ
ମନେ ମଦଭୂତ ବାମନମ୍
ବଳି ପଦନ
ନୀରଜନିତ ଜନ ପାବନ କେଶବ ଧୂତ ବାମନ ରୂପ ଜୟ।
ସମର୍ପଣ ଭକ୍ତି କରିଥିଲେ ରାଜା ବଳି।
ବଳି।
ବୁଝିପାରିଲୁ?
ହଁ ଆଜ୍ଞା, ବୁଝିଲି ଯେ।
ହଁ।
ଆଜ୍ଞା, ସେ ଯୁଗ ଥିଲା 9 ଜଣ ଭକ୍ତ 9ଟି ଭକ୍ତି କରିଥିଲେ। ବର୍ତ୍ତମାନ ଆମେ ଯଦି ଚାହିଁବୁ କେବଳ ଜଣେ ଭକ୍ତ 9ଟି ଯାକ ଭକ୍ତି କରିବା ପାଇଁ, ତା ପାଇଁ କଣ କିଛି ବାଟ ନାହିଁ?
ଅଛି।
ତାହେଲେ କଣ ସେ ବାଟ ଆଜ୍ଞା?
ଗୋଟେ ସୂକ୍ଷ୍ମ ଉପାୟ ଅଛି।
କଣ ସେ ବାଟ?
ଅଭ୍ୟାସ କରିକିରି ମଦ ପିଅ।
ଆଜ୍ଞା।
ବାह, ବଢିଆ ପାଲା ହଉଛି ଆଉ।
କାହିଁକି?
ଆପଣ ଆସୁ ଆସୁ ପ୍ରଥମରେ କହିଲେ ସବୁ ଚାଲ ତାସ ଖେଳିବା।
ହଁ।
ଏବେ କହୁଛନ୍ତି ଚାଲ ସବୁ ମଦ ପିଇବା।
ହଁ।
ଆଉ ଟିକେ ଗଲେ କହିବେ ଚାଲ ସବୁ ଗଞ୍ଜେଇ ଖାଇବା।
ମୁଁ ଗଞ୍ଜେଇ ଖାଇବାକୁ କେବେ କହିବିନି, ମୁଁ କହିବି ମଦ ପିଅ। ଶୁଣ, କି ମଦ ଶୁଣ।
କି ମଦ?
ଦେଶୀ ନା ବିଦେଶୀ?
ଆରେ ଦେଶୀ ନୁହେଁ କି ବିଦେଶୀ ନୁହଁ।
ଆଉ?
ଆଉ ହାଇବ୍ରିଡ?
ଶୁଣ, ଏ କୋଉ ମଦ ଜାଣିଛୁ?
କୋଉ ମଦ ଆଜ୍ଞା?
କୋଉ ମଦ?
ଅଚ୍ୟୁତାନନ୍ଦ କହିଲେ।
ଆଚ୍ଛା।
କହିଲେ ଘୋଷ ଭାଗବତ ଘୋଷା ହୋ। ଆରେ ଘୋଷ ଭାଗବତ
ଘୋଷା
ଆଉ ଘୋଷିଲେ
ତୁଟିବ ସକଳ ନିଶାରେ ମୂଢ଼ ମନ, ଆହା ମୂଢ଼ ମନ, ଆହା ମୂଢ଼ ମନ ପ୍ରିୟ ସେହି ଭାଗବତ ନିଶା।
ହରେ ଧନ।
ଆଚ୍ଛା।
ଇଏ ହଉଛି ଏମିତି ନିଶା।
ହଁ ହଁ।
ଶ୍ରୀମଦ୍ ଭାଗବତ।
ଆଚ୍ଛା ଆଚ୍ଛା।
ଭଗବାନଙ୍କର ନାମାମୃତ।
ହଁ ହଁ।
ଏ ମଦକୁ ପିଇଲେ ସଂସାରର ଅଜ୍ଞାନତା ତୁଟିଯିବ।
ତାହେଲେ
ଭାଗବତ ଗୋଟିଏ ମଦ?
ହଁ।
ହେଇପାରିବନି।
ଆରେ ହବନି, ହବନି।
କାହିଁକି ହବନି?
ଭାଗବତ ମଦ ହବ କେମିତି?
କାହିଁକି ହବନି?
ଯଦି ଭାଗବତ ମଦ, ମଦ ପାଇଁ ଯାହା ଯାହା ଦରକାର ସେଥିରେ କଣ ସେଇ ସେଇ ଜିନିଷ ଅଛି?
ହଁ,
ଆଚ୍ଛା, କଣ ଦରକାର ପ୍ରଥମ ପଚାରି ନିଅ।
ହଁ।
ମଦକୁ ରାନ୍ଧେ ଶୁଣ୍ଢି।
ହଁ।
ଶୁଣ୍ଢି ରାନ୍ଧେ ମଦ।
ହଁ, ଶୁଣ୍ଢି ପିଲା ମଦ ରାନ୍ଧିବନି ଆଉ କଣ ବାମୁଣ ପିଲା ଯିବ କି ରାନ୍ଧିବା ପାଇଁ?
ମଦ ରାନ୍ଧିବା ପାଇଁ ଭାଟି ଦରକାର।
ଭାଟି ଦରକାର, ଭାଟି ହବନି ଆଉ କଣ ଘର ଚୁଲିରେ ରାନ୍ଧିବ?
ରାନ୍ଧିବାକୁ ପାତ୍ର ହଣ୍ଡା ଦରକାର।
ହାଣ୍ଡିଟେ ନହେଲେ ଆଉ କଣ ତା ହାତରେ ରାନ୍ଧିବ?
ଚାଉଳ ଦରକାର।
ଆଉ ଚାଉଳ ନହେଲେ ହବ କେମିତି? ନିଶା ଧରିବ କେମିତି?
ଆଜ୍ଞା, ପିଇବାକୁ ମଦ୍ୟପ ଦରକାର।
ହଁ, ପିଇବାକୁ ମଦୁଆ ଦରକାର, ନହେଲେ ତା ପଇସା ବେକାର ହେଇଯିବନି?
ମଦ ପିଇକିରି ଲକ୍ଷଣ ଦେଖେଇବା ଦରକାର।
ହଁ, ଲକ୍ଷଣ ନ ଦେଖେଇଲେ ଆଜ୍ଞା ତାକୁ ଡରିବେ କେମିତି ଲୋକ?
ତାହେଲେ ଆପଣ କହୁଛନ୍ତି ଭାଗବତ ଭିତରେ ସବୁ ଅଛି?
ସବୁ ଅଛି।
ତାହେଲେ ଆଗେ କୁହନ୍ତୁ, ଏ ଭାଗବତକୁ ରାନ୍ଧିଲା ଶୁଣ୍ଢି କିଏ?
ତମେ ଯେତୁଟା କଥା ପଚାରିଛ,
ଆଜ୍ଞା।
ହଁ।
ମନେ ରଖିତା, ମୁଁ ଯଦି କୋଉଟା ଛାଡ଼ିବି ମତେ ପଚାରିବ।
ଠିକ ଅଛି, କୁହନ୍ତୁ ଆଜ୍ଞା।
ହେଲା?
ହଁ।
ଆଜ୍ଞା, ପ୍ରଥମ ରନ୍ଧାଳି ଦରକାର ନା?
ହଁ ହଁ।
ରାନ୍ଧିଲେ ତାପରେ ଯିଏ ଖାଇବ ନା, ସ୍ୱାଦ ଅସ୍ୱାଦ ପଛରେ।
ଆଚ୍ଛା।
ଏ ରନ୍ଧାଳି କିଏ?
କିଏ ସେ?
କହିଲେ ବ୍ୟାସ ମୁନି ଶୁଣ୍ଢି ହୋଇ,
ଆହା, ବ୍ୟାସ ମୁନି ଶୁଣ୍ଢି ହୋଇ,
ଜ୍ଞାନ ଅଗ୍ନି ଜାଳି
ତାହା ରନ୍ଧାଇଲେ ମୂଢ଼ ମନ, ଆହା ମୂଢ଼ ମନ, ଆହା ମୂଢ଼ ମନ ଥୋଇଲେ ବ୍ରହ୍ମାଣ୍ଡ କୃପାରେ ନେଇ।
ରହରେ ଧନ।
ହଁ ହଁ।
ମହାମୁନି ବ୍ୟାସ ହେଲେ ଶୁଣ୍ଢି।
ଆଚ୍ଛା।
ତାଙ୍କର ଜ୍ଞାନ ହେଲା ଅଗ୍ନି।
ଅଗ୍ନି।
ଅଷ୍ଟାଦଶ ପୁରାଣ ହେଲା ଚାଉଳ।
ହଁ, ହଁ।
ଇଏ ପୃଥିବୀ ହେଲା ହାଣ୍ଡି।
ଆଚ୍ଛା।
ଆଜ୍ଞା, ଚନ୍ଦ୍ର ସୂର୍ଯ୍ୟ ହେଲେ ଘୋଡ଼ଣୀ।
ହଁ, ହଁ।
ଆଜ୍ଞା, ଜ୍ଞାନ ରୂପକ ଅଗ୍ନି ଜାଳି ଅଷ୍ଟାଦଶ ପୁରାଣ ରୂପକ ଚାଉଳକୁ ପକେଇ, ଆଜ୍ଞା, ଭାଗବତ ରୂପକ ମଦକୁ ଯେତେବେଳେ ବ୍ୟାସ ରାନ୍ଧିଦେଲେ, ପ୍ରଥମରେ ତାଙ୍କ ଦୋକାନକୁ 3 ଜଣ ମଦୁଆ ଗଲେ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା। ମାତ୍ର 3 ଜଣ?
ଆଜ୍ଞା, ଆଉ କାହା ପାଖରେ ପଇସା ନଥିବ।
ଆଚ୍ଛା ଆଚ୍ଛା।
ନୂଆ ନୂଆ ମଦ ବାହାରିଥିଲା, କିଏ ଜାଣିନଥିଲେ ଆଉ।
ତାହେଲେ ସେ 3 ଜଣ କିଏ ଆଜ୍ଞା?
କିଏ? 3 ଜଣ କିଏ?
କିଏ ସେ?
ଜଣେ ଏଇଠି ଅଛନ୍ତି।
ଏଇଠି ଅଛନ୍ତି?
ଏଇଠି ଅଛନ୍ତି, ମୁଁ ଦେଖେଇଦେବି।
କିଏ? ଅଜା ତମେ କି?
ତାହେଲେ ଏଇଠି କିଏ ଅଛନ୍ତି ଆଜ୍ଞା?
ଅଛନ୍ତି ପରା, ମୁଁ କହିଲି।
ଏଇଠି ଅଛନ୍ତି?
ଏଇଠି ଯିଏ ଅଛନ୍ତି, ମୁଁ ତାଙ୍କୁ ଦେଖେଇଦେବି।
ହଁ, ହଁ। ଦେଖେଇଦେବେ?
ହଁ।
ତାହେଲେ କିଏ ଆଜ୍ଞା?
ଆଜ୍ଞା, କିଛି ପାନ କଲେ କାଶୀ ହୋ, ଆରେ କିଛି ପାନ କଲେ
କାଶୀ,
କିଛି ପାନ
କଲେ ନଦିଆ ଶଶୀରେ ମୂଢ଼ ମନ, ଆହା ମୂଢ଼ ମନ, ଆହା ମୂଢ଼ ମନ, କିଛି ପିଲେ ନାରଦ ଋଷି।
ରହରେ ଧନ।
ହଁ ହଁ।
ପ୍ରଥମ ନମ୍ବର ମଦୁଆ କିଏ?
କିଏ?
ଦେବଦେବ ମହାଦେବ।
ଆଚ୍ଛା, ଆଚ୍ଛା।
କାଶୀ ବିଶ୍ୱନାଥ ଶିବଶଙ୍କର।
ହଁ ହଁ।
ଯିଏ ଆଜ୍ଞା ସେ ନାମ ରସକୁ ପିଇଲେ, କିଛି ପିଇଲେ କାଶୀ ବିଶ୍ୱନାଥ ଦେବଦେବ ମହାଦେବ।
ହଁ ହଁ।
କିଛି ପାନ କଲେ ଆଜ୍ଞା ଗୌରାଙ୍ଗ ଚନ୍ଦ୍ର।
ଆଚ୍ଛା ଆଚ୍ଛା।
କିଛି ପାନ କଲେ ଆଜ୍ଞା କଳିଆ ନାରଦ।
ହେଲେ ଆଜ୍ଞା ଆମେ ବିଶ୍ୱାସ କରୁନୁ।
ବିଶ୍ୱାସ କରିବ?
ନାଇଁ ଆଜ୍ଞା।
ଆଚ୍ଛା, କଣ କଲେ ବିଶ୍ୱାସ କରିବ?
ଆଜ୍ଞା, ମଦ ଯିଏ ପିଏ ତାର ଲକ୍ଷଣ ଅଛି।
ହଁ, କଣ ଲକ୍ଷଣ ଅଛି?
ଆଜ୍ଞା, ମଦ ଯିଏ ପିଇବ ତାର କୋଉ କଥାରେ ଠିକ ଠିକଣା ରହିବନି।
ହଁ, ଆଚ୍ଛା, ସମ୍ପତ୍ତି ବି ହରେଇଦବ।
ସମ୍ପତ୍ତି ହରେଇବ।
ଆ ଶେଷକୁ ପିନ୍ଧିବା ଲୁଗା ଖଣ୍ଡ ଫିଙ୍ଗି ଲଙ୍ଗଳା ହେଇକି ରୋଡରେ ଗଡ଼ିବ।
ସ୍ତ୍ରୀ ପିଲାଙ୍କୁ ପଚାରିବନି।
ହଁ।
ଆରେ ଆମେ ରାତିରେ ଯିବା ଆସିବା କଲାବେଳେ କେତୁଟା ମଦୁଆ ଆମେ ରୋଡ ସାଇଡରେ
ହଁ। ରୋଡ ସାଇଡରେ ଗଡ଼ିବ ଆଜ୍ଞା, ମଦ ପିଇବ, ନିଶା ଯେତେବେଳେ ହେଇଯିବ ସିଏ କଣ ନିଜକୁ ଆଉ ସମ୍ଭାଳି ପାରିବ?
କୋଉଠି ପଡିଥିବ, ଗାଡି କୋଉଠି ପଡିଥିବ, ମଦୁଆ କୋଉଠି ପଡିଥିବ, ତା ମୁଣ୍ଡ କୁଆଡେ ଗୋଡ କୁଆଡେ, ବିଲୁଆ ଖାଇବ କି କୁକୁର ଖାଇବ ତାର ଚିନ୍ତା ନଥିବ।
ହେଲେ ଆପଣ ଯଦି କହିଲେ ଏମାନେ ସବୁ ମଦ ପିଇଲେ, ତାଙ୍କ ଲକ୍ଷଣ କଣ
ହଁ ହଁ।
ଅଛି?
କୁହନ୍ତୁ।
ପ୍ରଥମରେ ମୁଁ ଶିବଙ୍କ କଥା କହିଛି।
ହଁ।
ଆଜ୍ଞା, ପ୍ରଥମରେ ଶିବଙ୍କ କଥା କହିବି।
ଆଚ୍ଛା।
ପ୍ରମାଣ ଦେବେ କିଏ?
କିଏ ସେ?
ଆବିକା ଅମ୍ବିକା ବିଳାସ ଲେଖକ କବି ବ୍ରଜନାଥ ବଡ଼ଜେନା।
ଆଚ୍ଛା ଆଚ୍ଛା।
କହିଲେ ଅକୁଳି ନ ଜାଣ ସେ ଏହି ସର୍ବଗୁଣାପନ୍ନ, ଅଂଶୁକ ନଥାଇ ଦେହେ ହେଲେ
ଲଜ୍ଜାହୀନ।
ରହରେ ଧନ। ମଦ ଖାଇବାର ପ୍ରମାଣ ଦେଲେ ବ୍ରଜନାଥ ବଡ଼ଜେନା।
ଆଜ୍ଞା।
କହିଲେ ଦେବ ଦେବ ମହାଦେବ ହଉଛନ୍ତି ଅକୁଳୀନ ଠାକୁର।
ଆଚ୍ଛା।
ତାଙ୍କୁ ଯଦି କେହି ପଚାରିବ ତମ କୂଳ ଗୋତ୍ର କୁହ, ସେ ଆଜ୍ଞା କହିପାରିବେନି।
ନା, ନା।
କାହିଁକି ନା ବିଷ୍ଣୁଙ୍କର ତାଙ୍କର ଟିକେ ବେଶୀ ଭାବ ଦିଆ ନିଆ ନା।
ହଁ।
ଆଜ୍ଞା, ପାର୍ବତୀଙ୍କୁ ବିବାହ ହେଲା ବେଳେ ବିଷ୍ଣୁ ପଚାରିଲେ, କହିଲେ ପ୍ରଭୁ ତମ ଗୋତ୍ରଟା କହୁନା। ଆଜ୍ଞା ଶିବ କୋଉ ଆଜ୍ଞା, ସେ ତ ବ୍ରହ୍ମଜ୍ଞାନୀ, ସେ କଣ ଛାଡ଼ିଦେବେ କି? କହିଲେ ହଇଓ ବିଷ୍ଣୁ, କେତେ ପଚାରୁଛ ହେ, ତମେ ଜାଣିଛ ମୋର ଗୋତ୍ର ନାହିଁ, ମତେ ବିଷ୍ଣୁ ଗୋତ୍ରୀ କରିକିରି ବାହା କରିଦଉନା।
ଆଚ୍ଛା ଆଚ୍ଛା।
ବିଷ୍ଣୁ କହିଲେ ବାପରେ ବାପ, ମୁଁ କହିଲି ମୁଁ ଏକା ଶୁଣିବି।
ହଁ ହଁ।
ହଉ, ଶୁକ୍ଳାମ୍ବର ଧର ବିଷ୍ଣୁ ଗୋତ୍ରୀ ହଉଛନ୍ତି ଆଜ୍ଞା ଶିବ ଆଜ୍ଞା ଅକୁଳୀନ ଠାକୁର ଗୋତ୍ର କହିପାରିଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା ଅଂଶୁକ ନଥାଇ ଦେହେ ଲଜ୍ଜା ନାହିଁ ଯାର।
ହଁ ହଁ।
ଅଂଶୁକ କହିଲେ ପିନ୍ଧିବା ଲୁଗା।
ଆଚ୍ଛା।
ଆଜ୍ଞା ଯୋଉ ଠାକୁର ଲୁଗା ପିନ୍ଧନ୍ତିନି ଉଲଗ୍ନ ରହନ୍ତି।
ହଁ ହଁ।
ଯିଏ ଅଳଙ୍କାର ପିନ୍ଧନ୍ତିନି ଭସ୍ମ ବୋଳି ହୁଅନ୍ତି।
ଆଚ୍ଛା।
ଯିଏ ଆଜ୍ଞା ମନ୍ଦିରରେ ରହିକିରି ମଶାଣିରେ ରହନ୍ତି, ଯିଏ ଗାଁ ଭିତରକୁ ଭଲ ପାଆନ୍ତିନି, ଗାଁ ବାହାରି ରହନ୍ତି।
ଆଚ୍ଛା।
ଆପଣ ଜାଣିବେ ଯୋଉ ଶିବଙ୍କର ମହିମା ଅଛି ସେ ମନ୍ଦିର କେବେ ଗାଁ ଭିତରେ ନଥିବ।
ଆଚ୍ଛା।
ଜନବସ୍ତି ଭିତରେ ଯୋଉ ମନ୍ଦିର ଥିବ ସେଠି ପ୍ରକୃତରେ ବାବା ନଥିବେ। ଏ କଥା ଆପଣମାନେ ସ୍ୱୀକାର କରନ୍ତୁ କି ନ କରନ୍ତୁ ମୋର ଯାଏ ଆସେ ନାହିଁ।
ଆଚ୍ଛା ଆଚ୍ଛା।
ଗାଁକୁ ଛାଡ଼ିକିରି ମାନେ ମହାପ୍ରଭୁଙ୍କ ପାଖକୁ ସାଂସାରିକ ମାୟାର କୌଣସି କଥା ଆପଣଙ୍କ ଘରେ ଝଗଡ଼ା ହେଲେ ସେ ଗନ୍ଧ ତାଙ୍କୁ ନ ଆସିବାର ଅଛି।
ହଁ ହଁ।
ଯେତେ ମହାପ୍ରଭୁଙ୍କର ମହିମା ଅଛି ସମସ୍ତେ ଗାଁ ବାହାରେ।
ଆଚ୍ଛା ଆଚ୍ଛା।
ବୁଝିପାରିଲେ?
ଠିକ।
ଗାଁ ଭିତରେ ସେ କେବେ ରହିବେନି।
ନା ନା।
ତେଣୁ କରିକିରି ଆଜ୍ଞା ଯୋଉ ଠାକୁର ଗାଁରେ ରହନ୍ତିନି, ଆଜ୍ଞା ଲୁଗା ପିନ୍ଧନ୍ତିନି, ପଚାରିଲେ ଗୋତ୍ର କହିପାରନ୍ତି ଆଜ୍ଞା, ତାଙ୍କୁ ଆମେ ଆଜ୍ଞା ମଦ୍ୟପ ନ କହି କଣ କହିବା?
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ନା ନା। ଆଚ୍ଛା ଆଚ୍ଛା।
ନାମ ଭାବରେ ମଦ୍ୟପ।
ହଁ ହଁ।
ଶିବ ଗଲେ।
ଆଜ୍ଞା।
ଦ୍ୱିତୀୟ ନମ୍ବର ହେଲେ ଗୌରାଙ୍ଗ ଚନ୍ଦ୍ର।
ହଁ ହଁ।
ଆଜ୍ଞା ଗୌରାଙ୍ଗ ଚନ୍ଦ୍ର ନଦିଆ ନବଦ୍ୱୀପରେ ଯାହାଙ୍କର ଜନ୍ମ, ଯାହାଙ୍କର ମା ହେଲେ ସଚୀଦେବୀ। ଆଜ୍ଞା ବ୍ରାହ୍ମଣ ପରିବାରର ପୁଅ, ବିରାଟ ସମ୍ପତ୍ତିର ପୁଅ, ସେ ବ୍ରାହ୍ମଣ ପରିବାରର ପୁଅ। ବହୁତ ବର୍ଷ ତାଙ୍କ ମା ବାପା ତପସ୍ୟା କରିକି ତାଙ୍କୁ ପୁତ୍ର ରୂପେ ପାଇଥିଲେ।
ଆଚ୍ଛା ଆଚ୍ଛା।
କିନ୍ତୁ ଯେତେବେଳେ ତାଙ୍କୁ 24 ବର୍ଷ ବୟସ, ସେତେବେଳେ ସେ ଆଜ୍ଞା ଧନ ସମ୍ପତ୍ତି ଛାଡ଼ିଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ବିଧବା ମାକୁ ଛାଡ଼ିଦେଲେ।
ହଁ ହଁ।
ସଂସାର ଗଢିବାକୁ ଇଚ୍ଛା କଲେନି।
ନା ନା।
ଆଜ୍ଞା ନାମ ସଂକୀର୍ତ୍ତନରେ ମଜିଗଲେ।
ଆଚ୍ଛା।
ଆଜ୍ଞା ଆମ ଲୋକମତ କଥାରେ ବିଚାର କରନ୍ତୁ।
ହଁ ହଁ।
ଆଜ୍ଞା ଗୋଟେ ଭେଣ୍ଡିଆ ପୁଅ, 24 25 ବର୍ଷର ପୁଅ, ଘରେ ବୁଢୀ ମା ଥିବ, ସୁନ୍ଦରୀ ସ୍ତ୍ରୀ ଥିବ, ବିପୁଳ ସମ୍ପତ୍ତି ବାପାର ଥିବ, ସେ ଯଦି ଘର ଛାଡ଼ିକିରି ପଳେଇଲା ତାକୁ ଗୋଟେ ବଦ୍ଧ ପାଗଳ କହିବେନି କି ଆଜ୍ଞା?
ନିଶ୍ଚୟ ନିଶ୍ଚୟ।
ବଦ୍ଧ ପାଗଳ କହିବେ।
ହଁ ହଁ।
ବୁଝିପାରିଲୁ?
ଠିକ।
ତୃତୀୟ ନମ୍ବର ହେଲେ ନାରଦ।
ହଁ ହଁ।
ଆଜ୍ଞା ନାରଦଙ୍କ କଥା ନ କହିବା ଭଲ।
ଆଚ୍ଛା ଆଚ୍ଛା।
କାହିଁକି ନା ନାରଦ ଯୋଉଠି ଠିଆ ହେଲେ ସେଇଠି ଆଜ୍ଞା ଝଗଡ଼ା।
ହଁ ହଁ।
ଆଜ୍ଞା ବିନା କଳିରେ ତାଙ୍କ ପେଟ ପୁରେନି।
ନା ନା।
ଆଜ୍ଞା ସବୁ ଜାଗାରେ ସବୁ କ୍ଷେତ୍ରରେ ଯୋଉ ଲୋକଟା ମାଡ଼ ଭଳିଆ ଲୋକଟା, ତାକୁ କଣ କହନ୍ତି ଲୋକେ?
ହଁ ହଁ। ପାଗଳ।
ତା ମୁଣ୍ଡଟା ଖରାପ ହେଇଥିବ, ଯୋଉଠି ଠିଆ ହେଲା ସେଇଠି ମାଡ଼ ଗୋଳ କଲା ତାକୁ ମାଡ଼ରେ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ତେଣୁ ଆଜ୍ଞା ନାମରେ ସେମାନେ ପାଗଳ।
ନିଶ୍ଚୟ।
ଏ ନିଶା ଯିଏ ପିଇଛି ତାର ଜାତି କଣ, କଣ କଣ ଗୋତ୍ର କଣ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ନାମ ପାଗଳ।
ଆଚ୍ଛା।
ବୁଝିପାରିଲୁ?